ଚମ୍ପରାନୀ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu blog. ଆଉ ଆଜି ହଉଛେ 26 ତାରିଖ। ତ ମୁଇଁ ଯେନ୍ ଆଗରୁ କହିଥିଲି, ଗୋଟେ ବ୍ଲଗ୍ ବି ବନେଇଥିଲି, ମାନେ ମୀନା ବଜାରର ଗୋଟେ ଶୀତଳ ଷଷ୍ଠୀ ଆସୁଛେ ବୋଲି। ତ ଆଜି ଶୀତଳ ଷଷ୍ଠୀର ଲାଷ୍ଟ ଦିନ ଏ। ଆଉ ଏବେ ଆମେ ସକାଳୁ ରେଡ଼ି ହେଇକରି ବାହାରି ଗଲୁନ ମୋର୍ ମା ସାଙ୍ଗେ। ମାନେ ଶିବ ପାର୍ବତୀ ବିହା ଆଉ ଶୀତଳ ଷଷ୍ଠୀ ଉଦୟ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଶୀତଳ ଷଷ୍ଠୀର ହାର୍ଦ୍ଦିକ ଅଭିନନ୍ଦନ।
ତ ଆମେ ଏଇଟା ଏଛେନ୍ ବାହାରି ଗଲୁନ ରେଡ଼ି ହେବାର୍ ଲାଗି, ଶୀତଳ ଷଷ୍ଠୀ ଦେଖି ଯିବାର୍ ଲାଗି। ମାନେ ପରଦିନ ବରାତି ଥିଲା, କାଲକା ମଧ୍ୟରାତ୍ର ଶୋଭାଯାତ୍ରା ଥିଲା। ମୁଇଁ 2 ଦିନ ହେଲା ନୁହେଁ ଶୁହେଁ ହେଇଥିଲି, ମୋର୍ ଆବାଜ ବି ଅଲଗା ହଉଛେ। ଏବେ ସକାଳୁ ଜଷ୍ଟ ଟିକେ ମାତ୍ରା ଘଣ୍ଟେ 2 ଘଣ୍ଟା ମତଲବ ଶୋଇଥିଲି, ଆଉ ଫେର୍ ଏଇଟା ରେଡ଼ି ହେଇକରି ବାହାରୁଛୁ ଆମେ। ଆଉ ମୋର୍ ପାହାନ୍ତି ଚ୍ୟାନେଲ୍ରେ ତ ଆପଣମାନେ ଦେଖୁଥିବେ, ଆଉ କାଲିକା ଗୋଟେ ବହୁତ ଭାଇରାଲ୍ ହେଇଛେ ମୋର୍ ଭିଡ଼ିଓ। ମାନେ ସବୁ ଗୋଟେ ଭିଡ଼ିଓ ମାନେ କିଛି ଘଣ୍ଟା ତାରୁ 13,000 ଭ୍ୟୁ ପଲେଇଗଲା। ତାପରେ ସବୁ ଭିଡ଼ିଓ ମାନେ ପୁରା ଭାଇରାଲ୍ ଯାଉଛେ। ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଏତେ ମାତ୍ରାରେ ଭଲ ପାଇବାର ଦେବାର୍ ଲାଗି। ଆଉ ସେଇ ପାହାନ୍ତି ଚ୍ୟାନେଲ୍ର ଭିଡ଼ିଓ ଏବେ ବି ବନାମୁ। ଆଉ ଏଠି ଲାଷ୍ଟ ଦିନେ ତ ଶୀତଳ ଷଷ୍ଠୀର ବ୍ଲଗ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁଛେଁ, ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ଆଶା କରୁଛେଁ। ତ ଯେଉଁ ଯିମା ଏବେ ଶୀତଳ ଷଷ୍ଠୀକେ ଏନ୍ଜୟ କର୍ମା, ଆଉ ଆମର କୁଇଲତା ସମାଜର ସେଠାନେ ପାଏନ୍ ପୁନା ଦେସନ୍, ସେ ବିଷୟରେ ବି ଜାନ୍ମା। ଏବେ ଟାଇମ୍ଟା 10 ବାଜବା ଲାଗି 15 ମିନିଟ୍ ଅଛି, ଆଉ ଆମେ ବାହାରି ଗଲୁନ। ମୁଇଁ କାଲି ରାତି ଯାଇଥିଲି, ପରଦିନ ରାତି ଯାଇଥିଲି। ମା ଖାଲି ଆମର ଛକ୍କେ ବାହାରିଥିଲା ମେଠାପଲ୍ଲୀ, ମାନେ ବିଶାଲ ମଲ୍ ପାସ୍କେ, ଆଉ ଟାଉନ୍ ଆଡ଼େ ନି ଯାଇନ। ତ ଭଲ୍ ଲାଗଲା କାଲି ରାତି, ମୁଇଁ ସକାଳୁ ପୁହାକେ ଆସିଛେଁ। ତ ଏବେ ଯେଉଁ ଯିମା ଆଉ ଏନ୍ଜୟ କର୍ମା ଶୀତଳ ଷଷ୍ଠୀ ଯାତ୍ରା। ତ ଏଇଟା ଆମେ ଘରୁ ବାହାରି ଆସିଲୁନ, ଆଉ ଠାକୁରପଡ଼ା ଆଉ ବୁଢ଼ା ରଜାର ପ୍ରସେସନ୍ ଯେନ୍ଟା ରାତି ଚାଲିଥିଲା, ସେଟା ଏବେ ମେଢ଼ ମାନେ ସବୁ ଇଟା ରାସ୍ତାରେ ରଖା ହେଇଛେ। ଏବେ ଫେର୍ ଚାଲବା। ଏଇଟା ରାତି ନୁ ଷ୍ଟାର୍ଟ ହେଲା 12 ବଜେନୁ ଆଲତି ଦେଇକରି ଯେ ସକାଲକେ ସରିଥିଲା 5 ବଜେ ଆଡ଼କେ। ଆଉ ଏଇଟା ସବୁ ଏବେ ରାସ୍ତା ମାନକେ ରଖା ହେଇଛେ। ଏବେ ଏଇଟା ଷ୍ଟାର୍ଟ ହେବା, ଆଉ ଏଇଟା ବେଲବୁଡ଼େ ମହାପ୍ରଭୁ ଢୁକବେ ମନ୍ଦିର ନିକେ। ତ ଏଇଟା ରାତି ଆମେ ଏନ୍ଜୟ କରିଥିଲୁ, ସେଟା ବ୍ଲଗ୍ ବନେଇ ନି ପାରି, କାହିଁକି ରାତି ବହୁତ ସାଉଣ୍ଡ ବି ହଉଥିଲା ଆଉ ମୋର୍ ପାହାନ୍ତି ଚ୍ୟାନେଲ୍ର ନ୍ୟୁଜ୍ ବନାବାର ଥିଲା, ସେଥିର୍ ଲାଗି ଟାଇମ୍ ଦେଇ ନି ପାରିଲି ଟିକେ। ଆଉ ଏଇଟା ଆମେ ଏବେ ଆଶାପାଲି ସ୍କୁଲ ନିକେ ପହଞ୍ଚି ଗଲୁନ। ସ୍କୁଲ ସାମ୍ନାରେ ଏଇଟା ଆମର କୁଇଲତା ସମାଜର ପାଏନ୍ ଦିଆ ହେସି, ପାଏନ୍ ସମସ୍ତେ ଏଇଟା ପିଉଛନ୍। ଆଉ ଖାଲି କୁଇଲତା ସମାଜ ନାଇଁ, ସବୁ ବହୁତ ଅନୁଷ୍ଠାନ ମାନଙ୍କରନୁ ସବୁ ଶୀତଳ ଷଷ୍ଠୀ ଲାଗି ଆୟୋଜନ କରିଥିସନ୍। ଏଇଟା ମୋର୍ ମା ଭିଲ୍ ଦେଇ ଦେବା ଲାଗୁଛେ। ତାପରେ ଏଇଟା ଟିକେ ଦେଇ ସାରିଲେ ଫେର୍ ବାହାରମୁ ଆମେ ଶୀତଳ ଷଷ୍ଠୀ ଦେଖବାର୍ ଲାଗି। ଏଇଟା ଆମେ ଲକ୍ଷ୍ମୀ ଟକିଜ୍ ଛକକେ ପଲେଇ ଆଇଲୁନ, ଆଶାପାଲି ସ୍କୁଲ ପାସ୍କେ। ଇନ ଆମର କୁଇଲତା ସମାଜର ଚାଲିଛେ ପାନି ବଣ୍ଟନ, ମାନେ ପାଏନ୍ ସରବତ ସବୁ। ମୋର୍ ମା ପାଏନ୍ ପୁନା ପିଇଦେଲା, ଇନ ଗାଡ଼ି ବି ରଖିଦେଲି। ତ ଯୋଉ ଏବେ ଶୀତଳ ଷଷ୍ଠୀ ଏନ୍ଜୟ କର୍ମା। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏବେ ଦେଖି ଆସୁଛନ୍ ସମ୍ବଲପୁର ଶୀତଳ ଷଷ୍ଠୀ, ଗାଁ ନୁ ସହର ନୁ ସବୁ ଆଡ଼ୁ ଏଇଟା ସମସ୍ତେ ଚାଲତେଲ ଯାଉଛନ୍। ସବୁ ବର୍ଷ ଏନ୍ତା ଶୀତଳ ଷଷ୍ଠୀ ଦେଖି ଆସୁ ମା ସାଙ୍ଗେ, ମତଲବ ସକାଲୁ ଆସୁ ଯେ ସିଧା ସରସି ଆଉ ବେଲବୁଡ଼ା ଯାଏସୁ ନା ମା? ପଡ଼ା ସବୁ ପଡ଼ାର ବୁଲି ବୁଲି ଦେଖି ଦୁଖା ପକାସୁ, ବଢ଼ିଆ ଲାଗ୍ସି। ଆମେ ତ ଏଇଟା ଶୀତଳ ଷଷ୍ଠୀ ଦେଖବାର୍ ଲାଗି ପଲେଇ ଆସିଲୁନ। ଏଇଟା ମୋଦିପଡ଼ାର ମେଢ଼ ରଖା ହେଇଛେ, ମାନେ ଶିବ ମହାପ୍ରଭୁ ଆଉ ପାର୍ବତୀଙ୍କର ଦେବ ଦମ୍ପତି ସମସ୍ତେ ଦର୍ଶନ କରୁଛନ୍। ଏଇଟା ଦୀପ ଜଲେଇଛନ୍, ସକାଳଟାକୁ ହେଲାନ, ଏବେ ସବେ ଦୀପ ଜଲଉଛନ୍ ଆଉ ଦର୍ଶନ କରୁଛନ୍। ଆଉ ଏବେ ପ୍ରସେସନ୍ ତ ଷ୍ଟାର୍ଟ ନୁହେଁ ହୁଏ, ମତଲବ ଯେନ୍ ବଜା ଗଜା ସବୁ ରେଡି କରୁଛନ୍, ସେଟା ହେଲେ ବି ଆପଣମାନଙ୍କୁ ଦେଖାମି। ଫାଇନାଲି ସେ ଟାଇମ୍ ପଲେଇ ଆସିଛି ଯେନ୍ଟାକି ଲୋକ୍ ବରଷଟାକୁ ଟାକିଥିସନ୍। ଆଉ ଏବେ ଏଇଟା ମୋଦିପଡ଼ାର ଶୀତଳ ଷଷ୍ଠୀ ଏ, ଯୁଗଲ ଦର୍ଶନ ଚାଲିଛେ ଆଉ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ ଆଉ ଦର୍ଶନ କରୁଛନ୍। ଖାଲି ସମ୍ବଲପୁର ନାଇଁ, ଓଡ଼ିଶା ବାହାରୁ ବି ସମସ୍ତେ ଆସୁଛନ୍। ଆଉ ଆପଣମାନେ ବି ଥରେ ନିଶ୍ଚୟ ଆସୁନ୍, ଯଦି ଆସିଛନ୍ ବେଲେ ବି ବହୁତ ବଢ଼ିଆ। ଆଉ ଏଇଟା ବରଷଟାକେ ଥରେ ଆସି ତ ଏନ୍ଜୟ କରବାର୍ କଥା, ତ ଆମେ ତ ଏନ୍ଜୟ କରୁଛୁ ନା ମା?
ଇନକେ ଆସିକରି ମହାପ୍ରଭୁକେ ଦର୍ଶନ କରତେ ବଢ଼ିଆ ଲାଗୁଛେ।
ତ ଯୋଉ ଆଗକେ ଫେର୍ ଆଗକେ କାଣା କାଣା ଦେଖମା। ସମ୍ବଲପୁର ହଜାର ହଜାର ଲୋକର ଭିତରେ ଦର୍ଶନ ଦଉଛନ୍ ଦେବ ଦମ୍ପତି ମହାଦେବ ଆର୍ ମାତା ପାର୍ବତୀ। ତ ଦେଖିପାରୁଥିବେ ଆପଣମାନେ ଯେ ଏଇଟା ଏବେ ଷ୍ଟାର୍ଟ ହେଇଗଲାନ ଶୀତଳ ଷଷ୍ଠୀ ଯାତ୍ରାର ପ୍ରସେସନ୍, ଯେନ୍ଟାକି ବେଲବୁଡ଼ା ସରବା। ଆଉ ମୋର୍ ପାହାନ୍ତି ଚ୍ୟାନେଲର ଭିଡ଼ିଓ ବନାବାର ଚାଲିଛେ, ତାର ସାଙ୍ଗେ ବ୍ଲଗ୍ ବି କଣ୍ଟିନ୍ୟୁ କରୁଛେ, ଆପଣମାନେ ଯୋଡ଼ି ରହିଥାଉନ୍।
ମୁଇଁ ଏବେ ଆପଣଙ୍କୁ କେତେ ଭିଡ଼ ଅଛନ୍ ଡ୍ରୋନ୍ ସଟ୍ ଗୁଟେ ଦେଖଉଛେ। ଡ୍ରୋନ୍ ସଟ୍ ମତଲବ ଛତ ଉପରକେ ଯାଇକରି ଆପଣମାନେ ଏନ୍ଜୟ କରିବେ ଆଉ ଶୀତଳ ଷଷ୍ଠୀର ମଜା ନେବେ। ଆମର ନ୍ୟୁଜ୍ ମିଡ଼ିଆ ବାଲାକୁ ଗୋଟେ ଅଲଗା ଜାଗା ଦିଆ ହେଇଥିଲା ଗୋଲବଜାରର ଏ ପାଖେ ଛତୁପର ଗୋଟେ ନେ, ସେନ କି କଲେକ୍ଟର ଭିଲ୍ ବସିଥିଲେ ଆଉ ଦେଖୁଥିଲେ ଶୀତଳ ଷଷ୍ଠୀ ଯାତ୍ରା। ଆଉ ମୁଇଁ ସେନ ଅନୁଭବ କରିପାରିଲି ଯେ ଏତେ ଭିଡ଼ ଦେଖିକରି ଆମର ଏ ଅଞ୍ଚଳରେ ଏତ୍କି ଭିଡ଼ କାହିଁ ନି ହନ୍। ସେଥିଲାଗି ତ କୁହାଯାଏସି ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ମାନେ କେନ୍ସିଟା ସାନ ବଡ଼ ନୁହେଁ, ବାକି ଏତ୍କି ଜାଣିଲି ଯେ ମାନେ ଇ ଅଞ୍ଚଳରେ ବି ଏତ୍କି ଭିଡ଼ ହେବାରଟା ବହୁତ ବଡ଼ କଥା ଏ। ତ ଖୁସ୍ ଲାଗଲା ଦେଖିକରି। ଆପଣମାନେ ଏଇ ଗୋଲବଜାରର ଖାଲି ଭିଡ଼ଟା ଦେଖିଲେ, ଲେକିନ୍ ସମ୍ବଲପୁର ସାରା ଟାଉନ୍ ସାରା ଏତେ ଏନ୍ତା ଭିଡ଼ ସବୁ ଜାଗାରେ ହେଇଛେ। ଖାଲି ଏଛେନ୍ ଦିନ ବେଲେ ବୋଲି ନାଇଁ, ରାତି ଯେନ୍ ଦୁଇଟା ପ୍ରୋଗ୍ରାମ ହେଲା ଦୁହି ଦିନ ରାତି ଆଉ ଏବେ ଦିନ ବେଲେ ଏନ୍ତା। ତ ଏଇଟା ଗୋଟେ ବହୁତ ବଡ଼ କଥା ଏ, ଏତ୍କି ଭିଡ଼, ଏତେ ଦର୍ଶନ କରବାର୍ ଲାଗି ଲୋକ ଆସୁଛନ୍। ଆଉ ସେଥିର୍ଲାଗି ବ୍ରିଜ୍ ଉପରୁ ପାଏନ୍ ଭିଲ୍ ସ୍ପ୍ରେ କରାହଉଥିଲା ଦମକଳ ଗାଡ଼ି ଯାଇକରି, ମାନେ ଖରାରେ ଲୋକ ହଇରାଣ ହଉଥିବେ ବୋଲି। ଖରା ତ ବହୁତ ପଡୁଛେ, ସେଥିର୍ଲାଗି ଏଠାନେ ପାଏନ୍ ବର୍ଷା ବି ହଉଛେ ଆଦେ। ମାନେ ଏଇ ବ୍ରିଜ୍ ଉପରୁ ପାଏନ୍ ବର୍ଷା ଚାଲିଛେ ଏଠାନେ। ଆଉ ବହୁତ ଭଲ୍ ବି ଲାଗୁଛେ। ବେଶୀ ତ ଖରା ଏଥର ନି କରବାର, ଅଲଗା ଥର ମାନକେ ଯେନ୍ତା କରସି, କାହିଁକି ମହାପ୍ରଭୁ ସମସ୍ତଙ୍କୁ ସାହା ହେଇଛନ୍ ଆଉ ଶୀତଳ କରିଦେଇଛନ୍, ତ ଭଲ୍ ଲାଗୁଛେ ଦେଖବାର୍ ଲାଗି। ଏଇଟା ମୁଦିପଡ଼ା ଛକକେ ଆମେ ପହଞ୍ଚି ଗଲୁନ। ଆଉ ଫେର୍ ଇନ ଫିର୍ ବହୁତ ଭିଡ଼ ଅଛନ୍ ପୁରା କେତେନି କେତେ। ତ ଦେଖୁଁ ପ୍ରଶାସନ ଆଉଥିବ ଆଇଛନ୍ ଇଆଡ଼େ ନା ଲୋ ମା। ତ ଯୋଉ ଇନି ଦର୍ଶନ କର୍ମା, ପୁରା ଶୋଷ ଲାଗଲାନ, ଭୋକ ବି ଲାଗଲାନ କେତେନି କେତେ। ସକାଲୁ ଏନ୍ତେ ପଲେଇଛୁଁ ବୁଲୁଛ। ଆଉ ଏଠାନେ ପାଏନ୍ ପୁନା ଖାଲି ପିଇଛୁ, ଏତେ ବେଶୀ କିଛି ନୁହେଁ ଖାଉ। କେତେ ଭିଡ଼ ଅଛନ୍ ଏଇଟା ଆପଣମାନେ ଦେଖିପାରୁଥିବେ। ଏଇଟା ମୁଦିପଡ଼ା ଛକେ ସମସ୍ତେ ଟାକି ରହିଛନ୍, କେତେବେଲେ ମହାପ୍ରଭୁ ଆସିବେ ଆଉ ମନ୍ଦିର ଢୁକବେ, ସେଟା ଆମେ ଦର୍ଶନ କରମୁ ବୋଲି। ଆଉ ଏଇଟା ସମସ୍ତ ଖାନା ପିନା ପାନିର ସବୁ ବ୍ୟବସ୍ଥା ଅଛି।
ସମ୍ବଲପୁରିଆ ପିଲା ବୋଲି ଜାନୁ ସାରା ଜଗତ। ଭାଷା ସମ୍ବଲପୁରୀ ସବୁଠାନୁ।
ମୁଦିପଡ଼ାନୁ ଦେଖି ସାରିକରି ଆମେ ଫେର୍ ଇଟା ଆମର ଅଇଁଠାପାଲି ବୁଢ଼ାରଜା ଏରିଆକେ ପଲେଇ ଆସିଲୁନ। ମା କହିଲା ଖାଲି ମୁଦିପଡ଼ାର ଦେଖୁଥିମା କେଁ, ଯୋଉ ଆମର ଏରିଆକେ ଆମେ ହେଲେ ଦେଖମା ସେଠାନେ କେନ୍ତା କାଣା ହଉଛେ ବୋଲି। ତ ଆମେ ଆସିଲୁ ବୋଲେ ଏଇଟା ସମସ୍ତେ ଏଇଟା ଚାଲି ଚାଲି ଟାଉନ୍ ଭିତରେ ଯେତେ ଲୋକ ଦେଖୁଥିଲେ ସେମାନେ ସମସ୍ତେ ଆସୁଛନ୍ ଏଇଟା। ଆଉ ଏଇଟା ମହାମାୟା ମନ୍ଦିର ଫାଟକର ବୁଢ଼ାରଜାର ପ୍ରସେସନ୍ ଚାଲିଛେ। ତ ଇନକେ ଆସିଗଲୁନ ଆମେ, ଇନିଟା ଫିର୍ କିଛି ଝଲକ ଆପଣମାନଙ୍କୁ ଦେଖଉଛେଁ। ଏଇଟା ଆମେ ଏବେ ବୁଢ଼ା ରଜା ନିକେ ପଲେଇ ଆସିଲୁନ। ଆଉ ଏବେ ବୁଲି ବୁଲି ଏଇଟା 3 ଭିଲ୍ ବଜିଗଲାନ। ତ ଏଇଟାନେ ଆଉଛନ୍ କାଣାକା ଏଇଟା ମହାମାୟା ମନ୍ଦିର ଯେନ୍ ଅଛେ ଫାଟକର, ସେନିର ଶୀତଳ ଷଷ୍ଠୀ ପ୍ରସେସନ୍ ହଉଛେ, ତ ସେନି ଆପଣମାନଙ୍କୁ ଦେଖଉଛେଁ ଏବେକା। ଆଉ ବହୁତ ବଢ଼ିଆ ଲାଗୁଛେ ଏଇଥର ନା ଲୋ ମା?
ବହୁତ ଖୁସ ଲାଗୁଛେ, ବହୁତ ଭିଡ଼ ଭଲ ଲାଗୁଛେ।
ଫାଟକ ମହାମାୟା ମନ୍ଦିରର ସରିଲା ପରେ ଏବେକା ଏଇଟା ବୁଢ଼ା ରଜାର ଚାଲିଛେ। ଆପଣମାନେ ଦେଖିପାରୁଥିବେ ଏଇଟା ବୁଢ଼ା ରଜାର ଆସିଲାନ, ତ ସେଟା ବି ଆପଣମାନଙ୍କୁ ଦେଖଉଛେ। ଆଉ ବହୁତ ଭଲ ଲାଗୁଛେ, ଏତେ ଖରା ହେଲେ ବି ମାନେ ଏତେ ବଢ଼ିଆ ଲାଗୁଛେ ଶୀତଳ ଷଷ୍ଠୀରେ ଖରା ଜଣା ନି ପଡ଼ବା ସେଟା। ତ ଆପଣମାନେ ବି ଉପଭୋଗ କରିପାରୁଥିବେ ଭିଡ଼ିଓ ମାଧ୍ୟମରୁ ବୋଲି ଆଶା କରୁଛେ।
ଆମର ଚିହ୍ନାର ଜଣକୁ ଭେଟିଛେ ମା ଏଇଟା, ଆଉ ସେ ଯେନ୍ ମୋର୍ ଭଞ୍ଜାର ସାଙ୍ଗ ସେ ଛୋଟ ବାବୁଟା, ତ ଭଲ୍ ଲାଗଲା ଭେଟିକରି। ଏବେ ଅଛେ ବୁଢ଼ା ରଜା ପାହାଡ଼େଶ୍ୱର ବାବା ମନ୍ଦିର ନେ, ଯେନ୍ଟାକି ମାନେ ପାହାଡ଼େଶ୍ୱର ବାବା ମା ପାର୍ବତୀଙ୍କୁ ବିହା ସରିଲା ପରେ ମନ୍ଦିରକେ ଢୁକଉଛନ୍। ତ ଏବେ ବର୍ଷା ବି ହେଇଗଲାନ କେତେ ନି କେତେ, ବହୁତ ଖୁସ୍ ଲାଗଲା ଯେ ସମସ୍ତଙ୍କର ମନ ବୁଝିଲେ ଆଉ ବର୍ଷା ହେଲା, ଶୀତଳ ହେଲା। ତ ଯେଉଁ ଏବେ ଘର ଯିମା ଯଦି। ତ ଏଇଟା ଏବେ ଆମେ ଘରକେ ପହଞ୍ଚି ଗଲୁନ। ଆଉ ଏବେ ଟାଇମ୍ ହେଇଛେ 7 ବଜିଛେ। ତ ବହୁତ ବର୍ଷା ହେଲା, ସେଥିର୍ଲାଗି ମୁଇଁ ମନ୍ଦିର ଭିତରକେ ପ୍ରବେଶ କରବାଟା ଦେଖେଇ ନି ପାରିଲି, ମାନେ ଗେଟ୍ କୁନୁ ଢୁକାଲିଟା ଦେଖାଲି। ଆଉ ସେଠାନେ ଆମେ କିନ୍ନର ମାନଙ୍କୁ ବି ଭେଟିଥିଲୁ, ତ ଇଣ୍ଟରଭ୍ୟୁ ନେମୁ ବୋଲୁଥିଲୁ, ତ ସେମାନେ ହଁ କହିଲେ, ପାହାଡ଼ ଉପରକେ ଚାଲ, ସେଠାନେ କର୍ମା ବଢ଼ିଆ ହିସାବେ କହିଲେ। ଲେକିନ୍ ପାଏନ୍ ଏନ୍ତା ବର୍ଷିଲା, ଲାଇନ୍ ପଲେଇଗଲା ଯେ ଆମେ ଘରକେ ପଲେଇ ଆଇଲୁ, ଭିଜି ବି ଗଲୁ ଟିକେ ମା ସାଙ୍ଗେ। ଏଇଟା ବି ଫେରେ ଫେରିଛେ ମୁଇଁ। ତ ଏଇଥର ଶୀତଳ ଷଷ୍ଠୀ ବହୁତ ବଢ଼ିଆ ଲାଗଲା। ସବୁ ବରଷ ନୁ ଏଇଥର ବହୁତ ଭିଡ଼ ହେଇଥିଲେ। ଆଉ ମୁଇଁ ଯେନ୍ଟା ଉପରୁ ଭିଡ଼ିଓ କରିକି ଦେଖିଥିଲି, ଆପଣମାନେ ଦେଖିପାରିଥିବେ କେତେ ଭିଡ଼ ଥିଲେ ଯେ। ମାନେ କହିବାର ଗଲେ ଶୀତଳ ଷଷ୍ଠୀଟା ଖାଲି ଏଇଟା ପ୍ରସେସନ୍ ନୁହେଁ, କିଛି ଜଣ ଦେଖି ଆସନ୍ ଗାଁ ମାନଙ୍କୁ, ଲେକିନ୍ ଖାଲି ଏଇ ଜିନିଷକେ ଦେଖି ଆସନ୍, ଯେନ୍ଟାକି ମେଢ଼ ମାନେ ଯାଉଥିସି, ନାଚ ଗାନା ବଜା ଗଜା ସେ ଟିକେ ଦେଖସନ୍। ଲେକିନ୍ ଶୀତଳ ଷଷ୍ଠୀ ଉପରେ କହିବାର ଗଲେ ମାନେ ପାର୍ବତୀଙ୍କୁ ଜଣେ ରଖସନ୍ ଝି କରିକରି, ଶିବକୁ ଜଣେ ପୁଅ କରିକରି ରଖସନ୍। ଆମର ଘରେ ଯେନ୍ତା ବିହା ଚୁରା ହେସନ୍, ସେନ୍ତା ପୁରା ହେନ୍ତେ ହିଁ କରାଯାଏସି। ଆଉ ମୁଇଁ ବି ଇ ବିଷୟରେ ବେଶୀ କିଛି ନି ଜାଣିଥାଇ। ଯେତେବେଲେ ନ୍ୟୁଜ୍ କରବାର୍ ଲାଗି ଗଲି ପାହାନ୍ତି ଚ୍ୟାନେଲ୍ର, ସେତେବେଲେ ସବୁ କିଛି ଜାଣିଲି ଧୀରେ ଧୀରେ। ଆଉ ଶୀତଳ ଷଷ୍ଠୀ ଆଗ କେନ୍ତା ହଉଥିଲା, ଏବେ କେନ୍ତା ହଉଛେ, ସେ ସବୁ ଜିନିଷ ପତା ଲଗାଲି। ଆଉ ସେଟା ସବୁବେଲେ ପାହାନ୍ତି ଚ୍ୟାନେଲ୍ରେ ଆପଣମାନେ ଦେଖିପାରିବେ। ଆଉ ମତେ ଏଇଥର ଶୀତଳ ଷଷ୍ଠୀ ଦେଖିକରି ବହୁତ ଖୁସ୍ ଲାଗୁଛେ ଆଉ ବହୁତ ଦୁଃଖ ବି ଲାଗୁଛେ, ଯେନ୍ଟାକି ସରି ବି ଗଲା। ତ ଯେନ୍ମାନେ ଆୟୋଜନ କରୁଛନ୍ ସେମାନଙ୍କୁ କେନ୍ତା ଲାଗୁଥିବା? ମତେ ତ ବହୁତ ଦୁଃଖ ଲାଗୁଛେ। ଫେର୍ ୱେଟ୍ କରବାର୍ ପଡ଼ବା ଆରେ ବରଷ ତକ୍। ତ ଭଲ୍ ଲାଗଲା ଆଉ ଆପଣମାନଙ୍କୁ ବି ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଫିର୍ ଭେଟମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଆପଣମାନଙ୍କୁ ବିଦାୟ ନଉଛେଁ। ବାଏ।